ସୋସିଆଲ ମିଡିଆ ସେନ୍ସେସନ୍ ରିବା ଆରୋରାଙ୍କ ନୃତ୍ୟ ଭିଡ଼ିଓ ତ ଆପଣମାନେ ନିଶ୍ଚୟ ଦେଖିଥିବେ। ନିଜଠାରୁ ବୟସରେ ବଡ଼ ତାରକାମାନଙ୍କ ସହ ରିବାଙ୍କ ନୃତ୍ୟ ରିଲ୍ସ ସବୁ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। କରଣ କୁନ୍ଦ୍ରା ଓ ମିକା ସିଂଙ୍କ ପରି ତାରକାଙ୍କ ସହ ରିବାଙ୍କ ରିଲ୍ସ ବି ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଜଣେ 12 ବର୍ଷୀୟା ନାବାଳିକା ସହ ରୋମାନ୍ସ କରିବାକୁ ନେଇ ଲୋକେ ମିକାଙ୍କୁ ଖୁବ୍ ସମାଲୋଚନା କରିଛନ୍ତି। କେବଳ ସେତିକି ନୁହେଁ, ରିବାଙ୍କ ମା ବାପାଙ୍କୁ ବି ଲୋକମାନେ ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ରିବାଙ୍କର ଏକ ପୁରୁଣା ଭିଡ଼ିଓ ଏବେ ଭାଇରାଲ ହୋଇଛି, ଯେଉଁଥିରେ ସେ ମିକାଙ୍କ ସହ ନାଚୁଥିବାର ଦେଖିବାକୁ ମିଳିଛି। ଏତେ ଛୋଟ ଝିଅ ସହ ଏପରି ରୋମାଣ୍ଟିକ୍ ନୃତ୍ୟ ପ୍ରଦର୍ଶନ କରିଥିବାରୁ ମିକାଙ୍କୁ ଲୋକେ ନା ପସନ୍ଦ କରିଛନ୍ତି। ନିଜ ଝିଅ ବୟସର ଏହି ଝିଅ ସହିତ ଏପରି ରୋମାନ୍ସ କରିବା ବେଳେ ଖରାପ ଲାଗିବା କଥା ବୋଲି ସମାଲୋଚକମାନେ ନିଜର ମତ ରଖିଛନ୍ତି। କେହି କେହି ଆହୁରି ବି ଲେଖିଛନ୍ତି ଯେ ଯଦି ତୁମର ଏକ ଝିଅ ଥାନ୍ତା ତ ସେ ବି ରିବା ବୟସର ହୋଇଥାନ୍ତା। ରିବାଙ୍କୁ ଏପରି ପ୍ରୋଜେକ୍ଟରେ ସମ୍ପୃକ୍ତ ହେବାରୁ ରୋକୁନଥିବା କାରଣରୁ ଲୋକେ ତାଙ୍କ ମା ବାପାଙ୍କୁ ବି ଦୋଷ ଦେଉଛନ୍ତି। ଆହୁରି ମଧ୍ୟ ଅନେକ ଲୋକ ଲେଖିଛନ୍ତି ଯେ ବିଶ୍ୱାସ ହେଉନି ଯେ ଇଏ ଜଣେ 12 ବର୍ଷୀୟା ଝିଅ। ହେ ଭଗବାନ, କ'ଣ ହେଉଛି ଆମେ କିଛି ବୁଝିପାରୁନୁ।